ଦେଖନ୍ତୁ, ମୋର ବ୍ୟକ୍ତିଗତ ମତ ହେଉଛି ମାଇନସ୍ ଗାନ୍ଧୀ ପରିବାର କଂଗ୍ରେସ ଉଜୁଡ଼ି ଯିବ। ସେ ରାହୁଲ ଗାନ୍ଧୀ ହୁଅନ୍ତୁ କିମ୍ବା ସୋନିଆ ଗାନ୍ଧୀ ହୁଅନ୍ତୁ କି ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, କିନ୍ତୁ ଗାନ୍ଧୀ ପରିବାର ହେବାର ଆବଶ୍ୟକତା ରହିଛି। ଦେଖ, ଦୁଇ ଦୁଇ ଥର ସୋନିଆ ଗାନ୍ଧୀ ଉପା ସରକାରକୁ ବଞ୍ଚେଇକିରି ରାଜ୍ୟରେ ଦେଶରେ କଂଗ୍ରେସ ସରକାର କରିଥିଲେ। ବର୍ତ୍ତମାନ ବି ସୋନିଆ ଗାନ୍ଧୀ ଅଛନ୍ତି, ରାହୁଲ ଗାନ୍ଧୀ ଭାରତ ଯୋଡ଼ କରୁଛନ୍ତି, ପଦଯାତ୍ରା କରୁଛନ୍ତି ଏବଂ ହଜାର ଲକ୍ଷ ଲକ୍ଷ ହଜାର ହଜାର ଲୋକ ତାଙ୍କ ପଦଯାତ୍ରାରେ ସାମିଲ ହେଉଛନ୍ତି। ଏଇଟା ଗୋଟେ ଆଭାସ ଆସୁଛି ଯେ ଗାନ୍ଧୀ ପରିବାର ହେଉଛି ଗୋଟେ ଶହୀଦ ପରିବାର। ଯଦି ଭାରତ ଦେଶରେ କିଏ ଶହୀଦ ହେଇଛି କାହା ପରିବାରରେ, ସେ ହେଉଛି ଗାନ୍ଧୀ ପରିବାର, ଶହୀଦ ପରିବାର। ମୋର ଆଶା ଓ ବିଶ୍ୱାସ ଭାରତବାସୀ କଂଗ୍ରେସ କର୍ମୀମାନେ ନିଶ୍ଚିତ ଭାବରେ ଗାନ୍ଧୀ ପରିବାରକୁ ସପୋର୍ଟ କରିବେ, ଭୋଟ ଦେବେ ଏବଂ ନିଶ୍ଚିତ ଭାବରେ ଗାନ୍ଧୀ ପରିବାର ଲୋକ ସଭାପତି ହେବେ।